ନମସ୍କାର, welcome to Susmita's Taste Factory. ଆଜି ଆସନ୍ତୁ, ଢାବାମାନଙ୍କରେ ଯେମିତି ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ ଏଗ୍ ଭୁଜିଆ କରି ପ୍ରସ୍ତୁତ ହୁଏ, ସେହିପରି ଭେଜିଟେରିଆନ୍ ମାନଙ୍କ ପାଇଁ ପନିର ଭୁଜିଆ କରି ପ୍ରସ୍ତୁତ କରିବା। ପ୍ରସ୍ତୁତ କରିବାଟା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଡିନରରେ ପ୍ରସ୍ତୁତ କରି ରୁଟି, ପରଟା ବା ନାନ୍ ସାଙ୍ଗରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଟ୍ରାଏ କରି ଦେଖନ୍ତୁ। ଆସନ୍ତୁ ତାହେଲେ ପ୍ରସ୍ତୁତ କରିବା ପନିର ଭୁଜିଆ କରି। ଏଥିପାଇଁ ମୁଁ ଏଇଠି 200 ଗ୍ରାମ ପନିର ଛୋଟ ଛୋଟ ପିସ୍ରେ କାଟି ରଖିଛି, 2ଟି ଟମାଟୋ ଗ୍ରାଇଣ୍ଡ କରି ରଖିଛି। ଏଇଠି 1 ଇଞ୍ଚର ଅଦା, 6-7 କୋଳ ରସୁଣ ଓ 2ଟି କଞ୍ଚା ଲଙ୍କା ଛେଚି ରଖିଛି। ହାଫ୍ କ୍ୟାପ୍ସିକମ୍ ଛୋଟ ଛୋଟ କାଟି ରଖିଛି, 2ଟି ପିଆଜ ଛୋଟ ଛୋଟ କାଟି ରଖିଛି। ପ୍ରଥମେ ଆମେ କରେଇ ଗରମ କରି ସେଥିରେ 2 ଚାମଚ ରିଫାଇଣ୍ଡ ଅଏଲ୍ ଦେଇ କାଟି ରଖିଥିବା ପନିରରେ 1 ଚାମଚ ମଇଦା ମିକ୍ସ କରି ତାକୁ ଭଲରେ ଭାଜି ନେବା। ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ଆମେ ତାକୁ ଭାଜି ନେବା। ଭାଜିଲା ବେଳେ ତାକୁ ଟିକେ ଭାଙ୍ଗି ଭାଙ୍ଗି ଦେବା, ତାହେଲେ ପୁରା ଅଣ୍ଡା ଭୁଜିଆ ଯେମିତି ଦେଖାଯାଏ ସେଇଭଳି ଦେଖାଯିବ। ପ୍ରଥମରୁ ପନିରକୁ ଯଦି ଆମେ ଭାଙ୍ଗି ଭାଙ୍ଗି ତାପରେ ଭାଜିବା, ତାହେଲେ ବିଲକୁଲ ଭଲ ହେବନି, ମେଞ୍ଚା ମେଞ୍ଚା ହେଇଯିବ। ସେଥିପାଇଁ ପ୍ରଥମେ ତାକୁ ଛୋଟ ଛୋଟ ପିସ୍ କାଟିଦେଇ ଟିକେ ଭାଜି ହେଇଗଲା ପରେ ତାକୁ ଭାଙ୍ଗି ଭାଙ୍ଗି ଦେଲେ ଭୁଜିଆ ଭଳି ଦେଖାଯିବ। ପନିରକୁ ଡ୍ରାଏ ରଖିବା ପାଇଁ ପ୍ରଥମେ ସେଥିରେ 1 ଚାମଚ ମଇଦା ମୁଁ ମିକ୍ସ କରିଦେଇଥିଲି, ତା ଫଳରେ ପନିର ଡ୍ରାଏ ହେଇ ରହିଲା। ତାପରେ ତାକୁ ଭାଜି ଆମେ ଟିକେ ଟିକେ ଭାଙ୍ଗିଦେବା। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ଲାଲ ହେଇ ଆସିଲାଣି। ପୁରା ଅଣ୍ଡା ଭୁଜିଆ ଭଳି ଦେଖାଯାଉଛି। ବର୍ତ୍ତମାନ ତାକୁ ପ୍ଲେଟ୍କୁ କାଢ଼ି ନେବା। ପନିରକୁ ଭାଜିଦେଲେ। ବର୍ତ୍ତମାନ କରେଇରେ 3 ଚାମଚ ରିଫାଇନ୍ ତେଲ ଗରମ କରି ସେଥିରେ ପିଆଜକୁ ଭାଜି ନେବା। ପିଆଜକୁ ଅଳ୍ପ ଅଳ୍ପ ଲାଲ ହେବା ଯାଏଁ ତାକୁ ଭାଜିବା। ଏବେ ସେଥିରେ ଛେଚି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାର ମିଶ୍ରଣକୁ ପକାଇଦେବା। ତାକୁ ବି 1 ମିନିଟ୍ ଯାଏଁ ଭଲରେ ଆମେ ଭାଜି ନେବା। ବର୍ତ୍ତମାନ ସେଥିରେ କଟା କ୍ୟାପ୍ସିକମ୍ ବି ପକାଇଦେବା। ତାକୁ ମଧ୍ୟ କିଛି ସମୟ ଭାଜି ନେବା। ଏବେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କରି ପାଉଡ଼ର, ଯେକୌଣସି କରି ପାଉଡ଼ର ଆପଣ ଦେଇପାରିବେ, କିଚେନ୍ କିଙ୍ଗ ମସଲା ବା କରି ପାଉଡ଼ର ଦେଇ ସେଥିରେ ଅଳ୍ପ ଟିକେ ପାଣି ଦେଇ ତାକୁ କଷି ନେବା। 1 ଚାମଚ ଧନିଆ ପାଉଡ଼ର ବି ଦେଇଦେବା। ଡ୍ରାଏ ହେଇ ଆସିଲେ ସେଥିରେ ଟିକେ ଟିକେ ପାଣି ଦେଇ ଆମେ ତାକୁ ଭଲରେ ଭାଜି ନେବା। ବାସ୍ନା ବାହାରିବା ଯାଏଁ ମସଲାରୁ ଆମେ ତାକୁ ଟିକେ ଭଲ ଭାବେ ଫ୍ରାଏ କରିନେବା। ଏବେ ଅଲମୋଷ୍ଟ ହେଇ ଆସିଲାଣି। ଏଥିରେ 1 ଚାମଚ କସୁରୀ ମେଥି ଦେଲି। ତାର ଟେଷ୍ଟ ପୁରା ଭୁଜିଆ କରି ଭଳି ଲାଗିବ, ସେଥିପାଇଁ କସୁରୀ ମେଥିଟା ନିହାତି ଦେବେ। ଏବେ ବାଟି ରଖିଥିବା ଟମାଟୋ ଦୁଇଟିର ପେଷ୍ଟକୁ ଦେଇଦେବା। ଏଇଟା ଟିକେ ଗ୍ରେଭିକୁ ଥିକ୍ କରିବ, ସେଥିପାଇଁ ମୁଁ ଗ୍ରାଇଣ୍ଡ କରିଦେଲି। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବା।
ତାପରେ ଭଲ ଭାବରେ ତାକୁ କଷିବା। ହାଫ୍ ଚାମଚ ଚିନି ମଧ୍ୟ ଦେଇଦେବା। ଏଇଠି ମୁଁ 1 ଚାମଚ ଟମାଟୋ କେଚପ୍ ଦେଇଦେଲି। ଗରମ ମସଲା ହାଫ୍ ଚାମଚ ଦେଇଦେବା। ଆପଣମାନେ ଯଦି ରାଗ ପସନ୍ଦ କରୁଥିବେ, ତାହେଲେ ଚିଲି ପାଉଡ଼ର ଦେବେ। ମୁଁ ଏଇଠି କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ଆଉ ଚିଲି ପାଉଡ଼ର ଦେଲିନି। ଏବେ ସେଥିରେ ଆମେ ପନିର ଭୁଜିଆକୁ ପକାଇ ଭଲ ଭାବରେ କଷିବା। ଆଉ ଟିକେ ଟିକେ ତାକୁ ଭାଙ୍ଗି ଭାଙ୍ଗି ଦେବା। ମସଲା ସହିତ ପନିରକୁ ଟିକେ କଷିଦେଲେ ତା'ର ବାସ୍ନା ପନିର ଭିତରେ ଆସିଯିବ। ଭଲ ଭାବରେ ତାକୁ 1 ମିନିଟ୍ ଯାଏଁ ଆମେ ଭାଜି ନେବା। ଏବେ ସେଥିରେ 1 କପ୍ ପାଣି ଦେଇଦେବା। ପନିରରେ ଯେଉଁ ମଇଦା ମିକ୍ସ ହେଇ ପନିର ଫ୍ରାଏ ହେଇଥିଲା, ସିଏ ଏବେ ଗ୍ରେଭିକୁ ଥିକ୍ କରିବାରେ ହେଲ୍ପ କରିବ। ତାକୁ କଭର୍ କରି ଟିକେ ଫୁଟିବାକୁ ଛାଡ଼ିବା। ବହୁତ ବଢ଼ିଆ ବାସ୍ନା ଆସୁଛି, ଅଲମୋଷ୍ଟ ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ପନିର ଭୁଜିଆ କରି। ୟାକୁ ଗରମ ଗରମ ନାନ୍ ବା ପରଟା ବା ରୁଟି ସାଙ୍ଗରେ ଖାଇ ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ସମସ୍ତେ ନିଶ୍ଚୟ ପସନ୍ଦ କରିବେ।